ଦେଖନ୍ତୁ, ଆମେ ଆଜି ଘରେ ବସି କେମିତି ମଲାଇ ଯେଉଁଟାକୁ ଆମର କହନ୍ତି, ଏମିତି କିଛି କ୍ଷୀରର ସର ମୁଁ ରଖିଥିଲି। ଗୋଟେ ମାସ ହେଇଗଲାଣି ରଖିବାର ଏଇଟାକୁ ମୋର। ଦେଖନ୍ତୁ, କ୍ୱାଣ୍ଟିଟି ଏତେ ହେଇଯାଇଛି। ତ ଏଥିରୁ କେମିତି ଆମେ ଘିଅ ପ୍ରସ୍ତୁତ କରିବା, ଲହୁଣୀ ବାହାର କରିବା ପୁରା ପିଓର ଦେଶୀ ଷ୍ଟାଇଲରେ, ତ ଆସି ଦେଖନ୍ତୁ। ଏଇଟାକୁ ନା ମୁଁ ଗୋଟେ ମିକ୍ସର ଜାର୍ରେ ନେଇଛି। ସେ ଜାର୍ରେ ଏଟାକୁ ଟୋଟାଲ୍ ମୁଁ ଢାଳିଦେବି। ଗୋଟେ ଚାମଚ ସାହାଯ୍ୟରେ ଏକୁ ଢାଳି ନେବା, କାରଣ ହାତରେ ଲାଗିଲେ ମାନେ ବହୁତ ଚିକଣ, ଯେହେତୁ ଏଇଟା ବହୁତ ଚିକଣ ହେଇଯିବ, ଲାଗିଯିବ। କ୍ଷୀର ବସାଇ ସାରିଲା ପରେ କ୍ଷୀର ଉପରେ ଯେଉଁ ସରଟା ପଡ଼େ, ସେଟାକୁ ଆମେ ଯେଉଁଟାକୁ ମଲାଇ ବି କହୁଛେ, ସେଇଟାକୁ ହିଁ ମୁଁ କେବଳ ରଖିଛି। କୌଣସି କ୍ଷୀର ଏଥିରେ ମୁଁ ଦେଇନି। କେବଳ କ୍ଷୀର ଉପରେ ଯେଉଁ ସରଟା ଥାଏ, ସେଟାକୁ ହିଁ ଏମିତି ରଖିଛି। ଦେଖନ୍ତୁ, ବହୁତ ହି ସହଜରେ ଏଟାକୁ ମୁଁ ଫ୍ରିଜରେ ରଖିଥିଲି, ତ ଏଇଟା ପୁରା ଥଣ୍ଡା ଅଛି। ଯଦି ଆପଣ ଥଣ୍ଡା ନଥିବ, ବାହାରେ ରଖିଦେଇଥିବେ, ତ କିଛି ବରଫର ଟୁକୁଡ଼ା କିଛିଟା ପକାଇ ପାରିବେ। ଦେଖନ୍ତୁ, ଏବେ ଜାର ବନ୍ଦ କରିନେବା ଆଉ ତାକୁ ମିକ୍ସିରେ ଭଲ ଭାବେ ମିକ୍ସ କରିନେବା। ଟିକେ ରହି ରହି ଏମିତି ତାକୁ ଗ୍ରାଇଣ୍ଡ କରିବା। ଏବେ ତାକୁ ଖୋଲିକି ଦେଖନ୍ତୁ, ଏଇଟା ଏମିତି ହିଁ ରହିଛି। ୟା ଉପରେ ମଲେଇଟା ପୁରା ଭଲ ଭାବେ ବସିଯାଇଛି। କିନ୍ତୁ ଏବେ ଆମେ ମଲେଇଟାକୁ କାଢ଼ିବାନି, ଯେଉଁଟାକି ଲହୁଣୀଟାକୁ ଆମେ କାଢ଼ିବାନି। ଏଇଟାକୁ ଏମିତି ଓଭରନାଇଟ୍ ଏମିତି ବାହାରେ ତାକୁ ରଖିନେବା। ନେକ୍ସଟ ଦିନ ଦେଖିବେ, ଇ ପାଣି ଆଉ ଯେଉଁଟା ଲହୁଣୀ ଆମର ପୁରା ଉପରେ ଏମିତି ଭାସୁଥିବ। ମୁଁ ନେକ୍ସଟ ଦିନ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କହିଥିଲି ନା, ଓଭରନାଇଟ୍ ଛାଡ଼ିଲା ପରେ ମୁଁ ଲହୁଣୀ ବାହାର କରିବା ଦେଖିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଓଭରନାଇଟ୍ ମୁଁ ଛାଡ଼ି ଦେଇଥିଲି, ବାହାରେ ସେମିତି ରଖିଦେଇଥିଲି, ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଲହୁଣୀ ଆମର ବାହାରି ଯାଇଛି। ଦେଖନ୍ତୁ, ମୁଁ ପୁରା ଭଲସେ ଆପଣଙ୍କୁ ଦେଖାଉଛି, ପାଣି କେମିତି ତଳେ ରହିଯାଇଛି ଦେଖନ୍ତୁ, ଆଉ ଲହୁଣୀ ଏମିତି ଉପରେ ହିଁ ଭାସୁଛି। ତାକୁ ଭଲ ଭାବରେ ଆମେ ଏବେ କାଢ଼ି ନେବା। କିଛି କରିବାକୁ ପଡ଼ିବନି, ବାସ୍ ଏମିତି ମଲେଇକି ଜମେଇକି ରଖନ୍ତୁ କିଛି ଦିନ, ମାସେ 15 ଦିନ, ଆପଣଙ୍କର ଯେତେ ବି ଇଚ୍ଛା ସେତିକି ରଖନ୍ତୁ। ଏମିତି ଗୋଟେ ଗ୍ରାଇଣ୍ଡର ଜାର୍ ନେବେ, ତାକୁ ମିକ୍ସ କରିନେବେ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଓଭରନାଇଟ୍ ଏମିତି ରଖିଦେବେ ବାହାରେ। ସେ ଟୋଟାଲ୍ ସବୁ ଏମିତି ହିଁ ବାହାରି ପଡ଼ିବ। ଆଉ ଯେଉଁ ପାଣି ଦହି ଆମର କୁହନ୍ତି ନା, ସେଇଟା ପୁରା ଟୋଟାଲ୍ ଏମିତି ତଳେ ରହିଯିବ। ଲହୁଣୀଟା ବାହାରି ପଡ଼ିଲା ପରେ ଦେଖନ୍ତୁ, ତଥାପି ଆହୁରି ଏଥିରେ ମାନେ ଲହୁଣୀ ଅଛି, ମୁଁ ଟିକେ ବରଫ ଦେଇ ପୁଣି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୋର ଏତିକ ହିଁ ଲହୁଣୀ ବାହାରିଛି, ଯେଉଁଟାକି ଆମର ବଟର୍ ବୋଲି କୁହନ୍ତି। ଏକୁ ଏବେ ମୁଁ ଗ୍ୟାସ୍ରେ ବସାଇଲା ପରେ ଏଇ ଯେଉଁ ଅଳ୍ପ ଅଳ୍ପ ପାଣି ଟିକେ ବାହାରୁନି, ସେ ପାଣିଟା ମରିଯିବ ଆଉ ଭଲ ଭାବରେ ଘିଅ ବି ରେଡ଼ି ହେଇଯିବ। ଦେଖନ୍ତୁ, ଗ୍ୟାସ୍ରେ ବି ମୁଁ ବସେଇ ନେଇଛି। ଏ ସାଇଡ଼୍ ମାନେ ଦେଖୁଥିବେ କେମିତି ତେଲ ଅଂଶ ଆପଣଙ୍କୁ ଦେଖାଯାଉଥିବ, ଏସବୁ ହିଁ ଘିଅ ହେବ। ବହୁତ ସ୍ଲୋରେ ହିଁ ବସାଇବାକୁ ଚେଷ୍ଟା କରିବେ, ସେ ସ୍ଲୋରେ ହିଁ ହେଲେ ହେବ। ଦେଖନ୍ତୁ, ଇଏ ଆମର ଫାଇନାଲ୍ ଘିଅ ରେଡ଼ି ହେଇଯାଇଛି। ଦେଖୁଥିବେ, ତଳେ ଏମିତି ଘିଅର ଯେଉଁଟା ବସିଯାଏ, ଘୋରୁଅ ବୋଲି ତ ମୁଁ କୁହେ। ଘିଅ ଇଏ ପୁରା କମ୍ପ୍ଲିଟ୍ ରେଡ଼ି। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ମୁଁ ଏକୁ ବଟଲରେ ରଖିନେବି। ସେତିକି ଲହୁଣୀରେ ମୋର ଏତେ ଘିଅ ହିଁ ବାହାରିଛି, ଦେଖୁଥିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।